ନାବାଳିକା ଗଣଦୁଷ୍କର୍ମ ଘଟଣା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ରାଜ୍ୟ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍। ଓଟିଭି ଏମ୍ଡି କେଉଁ ଆଧାରରେ ଦୁଷ୍କର୍ମ ପୀଡ଼ିତାଙ୍କ ମାଆଙ୍କୁ ପ୍ରମାଣ ମାଗିଛନ୍ତି, ସେ ନେଇ ପ୍ରଶ୍ନ କରାଯାଇଛି। ପକ୍ସୋ ଆକ୍ଟ ସେକ୍ସନ 21 ଆଧାରରେ ତାଙ୍କୁ ଗିରଫ କରାଯାଇ ଜାଣିଶୁଣି ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ରାଜ୍ୟ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍।
ସମସ୍ତେ ତେଲ ତେଲିଆ ଭିତରେ ତାଙ୍କ ଭିତରେ ସଲାସୁତର। ଏଠି ନାବାଳିକା, ଅସହାୟ ମହିଳା, ଏ ପୀଡ଼ିତାଙ୍କୁ ୟାଙ୍କର ସମ୍ବେଦନଶୀଳତା ନାହିଁ। କମିଶନରେଟ୍ ପୋଲିସ ଗୋଟେ ଡ୍ରାମାବାଜ ଚଲେଇଛନ୍ତି। ପୋଲିସ ତାଙ୍କର ଗିରଫ ନ କଲେ କିଭଳି ପରିସ୍ଥିତି ହେବ ଆପଣମାନେ ଭଲ ଭାବେ ଜାଣିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ମହିଳା ରାଜରାସ୍ତାକୁ ଓହ୍ଲାଇବେ, ମହା ଆନ୍ଦୋଳନ ହେବ। କାହିଁକି ବଡ଼ ଲୋକ ପାଇଁ କଣ ଛାଡ଼, ଗରିବ ଅସହାୟ ଲୋକ ପାଇଁ କି ଚାପ ପ୍ରୟୋଗ କରିବେ?